ହେ ଗାଇସ୍, କେମିତି ଅଛ? ଆଶା କରୁଛି ଭଲରେ ଆଉ ଖୁସିରେ ଥିବେ। ଲାଇଫରେ ତ ଦୁଃଖ ସୁଖ ଚାଲିଛି, ତ ଏସବୁ ଛାଡ଼। ଲାଇଫର କଥାକୁ ନେଇ କିଛି କରିପାରିବା ନାହିଁ, ତ ଯାହା ସବୁ ଚାଲିଛି ଚାଲିବାକୁ ଦିଅ। ଭଲ ସମୟ ଆସିବ, କିଛି ବ୍ୟସ୍ତ ହୁଅ ନାହିଁ। ତ ମୁଁ ଦେଖୁଛି ବହୁତ ଦିନ ଗୋଟେ ନ୍ୟୁଜ୍ ଚାଲିଛି।
ବିପି କରିବା ପାଇଁ ରାଜି ଅଛି। ଆଉ ସେଇଟା ତାକୁ ତ ବୋଲ୍ଡ ସିନ୍ ମୁଁ ଯେତିକି ଦେଖାଉଛି, ଲୋକ ମାର୍କେଟରେ ମୁଣ୍ଡ ଟିଣ ହେଇଯାଉଛନ୍ତି। ସେ ଯାହା ବି ଯିଏ ବୁଝୁଛନ୍ତି, ମୋତେ କିଛି ଫରକ ପଡ଼େନି। ଦର୍ଶକ ମୋ ପାଇଁ ଗଡ୍, ତ ସେମାନଙ୍କ ପାଇଁ, ସେମାନଙ୍କ ଖୁସି ପାଇଁ ମୁଁ କିଛି ବି କରିପାରିବି।
ଏଇ ଟୋକି ଯିଏ କହୁଛି କି ମୁଁ ଓଡ଼ିଶାର ସନି ଲିଓନି, ମାନେ କ'ଣ ବୁଝୁଛ ନା?
ଆଜ୍ଞା ନମସ୍କାର, ମୁଁ ହେଉଛି ନିଶା ମହାରଣା, I mean ଓଡ଼ିଶାର ସନି ଲିଓନ୍ 2। ଆଜି ବି କହୁଛି ଆଜ୍ଞା, କାଲି ବି କହୁଛି, ଭବିଷ୍ୟତରେ ବି କହିବି, ମୁଁ ହେବି ସନି ଲିଓନ୍ 2, ମୁଁ ହେବି ସନି ଲିଓନ୍ 2।
ମାନେ କାହାକୁ କାହା ସାଥିରେ ତୁଳନା କରୁଛି ଇଏ? ଆଉ ଇଏ କହୁଛି ମୁଁ ସବୁ ଏମିତି କରିଦେଲେ ଓଡ଼ିଶା ଆଗକୁ ପଳେଇବ, ଓଡ଼ିଶା ବହୁତ ପଛରେ ପଡ଼ିଛି। ମାନେ ତୁ ଖରାପ କାମ କରିକି ଆଗକୁ ପଳେଇବୁ? ଆଁ, ତୁ ବଦନାମ କରିଦେବୁ ଶଳା ଓଡ଼ିଶାକୁ।
ଆମ ଓଡ଼ିଶାଟାକୁ ଆଗକୁ ନେବାକୁ, କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି। ଯୋଉଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି। ତ ସେଇ ଦୃଷ୍ଟିରେ ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ, ମୁଁ ସନି ଲିଓନ୍ 2 ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ, ଓଡ଼ିଶାରେ ଗୋଟେ ଟୋକି ଅଛି।
ଭଲ କାମ ତୋତେ ଜଣା ନାହିଁ, ମାନେ ଏଇ ସବୁ କାମ କରିକି ତୁ ମାନେ ଓଡ଼ିଶାକୁ ଆଗକୁ ନେଇଯିବୁ, ତୁ ତାଡ଼ି ଦେବୁ ସବୁ। ଶଳା ଧନ୍ଦା ଚଲେଇଛି। ତୋ ଭଳିଆ କିଛିଟା ଝିଅଙ୍କ ପାଇଁ ସବୁ ଝିଅକୁ ଲୋକ ଏବେ ବର୍ତ୍ତମାନ ସେଇ ଦୃଷ୍ଟିରେ ଦେଖୁଛନ୍ତି।
କାରଣ ମୁଁ ସନି ଲିଓନ୍ର ପାର୍ଟ 2 ହେବାକୁ ଚାହେଁ। ମୁଁ ତାଙ୍କୁ ବହୁତ ଭଲ କରେ, ବହୁତ ଭଲ ପାଏ ମୁଁ ଛୋଟବେଳୁ। ଆପଣ ଭାବିପାରନ୍ତି ଯେ ଏ ଝିଅଟା ଛୋଟବେଳୁ କାହିଁକି କ'ଣ ତାର ବିପି ଦେଖୁଥିଲା।
ତୁ ଗୋଟେ ନାରୀ ହେଇକି ଏତେ ଅଭଦ୍ରାମି କାମ କେମିତି କରୁଛୁ? ଆଁ, ଏତେ ଅଭଦ୍ର ଅଭଦ୍ର କଥା କେମିତି କହୁଛୁ? ତୋ ମା ଇଜ୍ଜତ ବୋଲି କିଛି ନାହିଁ? ତୋ ପରିବାରରେ ତୋ ବାପା ମାର ମାନେ କ'ଣ ଘଟୁଥିବ ବର୍ତ୍ତମାନ ଏସବୁ ତୋ ଭିଡ଼ିଓ ଦେଖିକି, ସେଇଟା ବି ଟିକେ ଭାବୁନୁ। ଖାଲି କଥା ଉପରେ କଥା କହିଦେଇ ଚାଲୁଛୁ, କିଛିଟା ନ୍ୟୁଜ୍ ରିପୋର୍ଟର ତୋ ପାଖକୁ ପଳେଇଛନ୍ତି ବୋଲି। ଆଉ ତୁ ଗଣମାଧ୍ୟମରେ ଏସବୁ କ'ଣ କହୁଛୁ? ଆଁ, ତୁ ଏଇଟା ତୋ ପର୍ସନାଲ ଲାଇଫ୍, ତୋ ପର୍ସନାଲ ଲାଇଫ୍ ଭିତରେ ରଖ, ଦେଖିବ ନା, ଏତେ କହିବ ନା। ତୁ କ'ଣ ତୋ ମୁହଁକୁ ଦେଖିଲେ ଜଣା ପଡୁଛି ହେଲା। ଆଉ ତୋ କଥାବାର୍ତ୍ତାରୁ ତ ଲୋକ ସବୁ ଜାଣିଗଲେଣି ତୁ କ'ଣ। ତତେ ମୁଁ ଘୃଣା କରୁନାହିଁ ହେଲା, ବୁଝେ। ତୁ ଯୋଉ ସବୁ କାମ କରୁଛୁ, ସେଇ କାମ ପାଇଁ ତୋତେ ଘୃଣା କରାଯାଉଛି ବର୍ତ୍ତମାନ। ଭଲ ସବୁ କାମ ଅଛି, ତୁ କହୁଛୁ ଏଇ ସବୁ କାମ କରିକି ମାନେ ଓଡ଼ିଶାକୁ ଆଗକୁ ନେଇଯିବୁ? ଆଁ, ଓଡ଼ିଶା ବହୁତ ପଛରେ ପଡ଼ିଛି, ଓଡ଼ିଶାକୁ କେହି ଚିହ୍ନି ନାହାନ୍ତି, ଓଡ଼ିଶାକୁ କେହି ଚିହ୍ନି ନାହାନ୍ତି। ବିଶ୍ୱରେ କେମିତି ଆମେ ରଥଯାତ୍ରା ମାନେ ଦେଖୁଛୁ? ଆଁ, ବିଶ୍ୱରେ ରଥଯାତ୍ରା କେମିତି ପାଳୁଛନ୍ତି ଓଡ଼ିଶାକୁ ଯଦି ଚିହ୍ନି ନାହାନ୍ତି? ଏଇ ଓଡ଼ିଶାରେ ହକି ମାନେ ବିଶ୍ୱକପ୍ କେମିତି ମାନେ ଏଇଠି ଆମର ହେଉଛି, ଯେହେତୁ ଓଡ଼ିଶାକୁ କେହି ଚିହ୍ନି ନାହାନ୍ତି? ନା ମୁଁ ପର୍ନ ଷ୍ଟାର ହେଇଗଲେ ମୋ ଓଡ଼ିଶାକୁ ଚିହ୍ନିବେ ନା ଗୋଟେ ଝିଅ ଅଛି। ଆଁ, ଧନ୍ଦା ଚଲେଇଛୁ ଶଳା ଅଭଦ୍ର ବେଧେଇ।
ଆଉ ଯଦି ମୁଁ ଦେଖେଇଦେଲି, କ'ଣଟା ହେଇଗଲା, କ'ଣଟା ଛୋ ହେଇଗଲା, କିଏ କ'ଣ ଭଲ କି?
ଶଳା ଗୋଟେ ବେଧେଇ, ଗୋଟେ ବେଧେଇ ସାଥିରେ କହୁଛି ମୁଁ ବେଧେଇ ହେବି। ଆମ ସନି ଲିଓନି ପାଲଟିବୁ ଓଡ଼ିଶାର, ଓଡ଼ିଶା ମାଟିକୁ ଶଳା ଖରାପ କରୁଛୁ। ତୋର ସବୁ ଏଇ ଖୋଲାଖୋଲି ଭିଡ଼ିଓ ଦେଖିକି ମାନେ ଓଡ଼ିଶାର ସବୁ ନାରୀଙ୍କ ପ୍ରତି ଲୋକମାନେ ସେୟା ଭାବିବେ ନା ଓଡ଼ିଶାରେ ଏଇଆ ଏଇଆ ସବୁ ହଉଛି। ହଁ, ତୁ ପାଲଟି ପୁଣି ଓଡ଼ିଶାରେ ଗୋଟେ ମାନେ ସନି ଲିଓନି ଆଉ ଓଡ଼ିଶାକୁ ଆଗକୁ ନେଇଯିବୁ। ଏତେ ଗର୍ବ କଥା କହୁଛୁ, ଗର୍ବରେ ପୁଣି କହୁଛୁ। ତୋତେ ଶଳା ଚପଲ ଶିଖିବା କଥା ଖାଲି।
କିଏ କ'ଣ ଭଲ କି? କିଏ ବା ଘର ଭିତରେ କୋଉ ଟୋକାକୁ ଧରିକି ବସିଥିବ କି କାହାର ସ୍ୱାମୀ ନଥିବ, କିଏ କୋଉଠି ଟୋକା ନେଇକି ଘରେ ଶୋଇଥିବ, ସେଇ ଟାଇପ୍ର କଣ୍ଟେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଚାଲିଛି।
ଓଡ଼ିଶାର ନାରୀମାନଙ୍କୁ ତୁ ଜାଣିନୁ, ବହୁତ ସ୍ୱାଭିମାନୀ। ଆଜି ବି ଆମର କିଛିଟା ଓଡ଼ିଶାରେ ବହୁତ ଝିଅ ବୋହୂ ଅଛନ୍ତି, ଯେଉଁମାନେ କି ସମ୍ପର୍କର ମାନେ ବୁଝନ୍ତି, କୋଉଠି କେମିତି ଚଳିବା ଏମାନେ ସବୁ ଶିଖିଛନ୍ତି। ଆଉ ତୁ ଗୋଟେ ବେଧେଇ ଝିଅ, ବେଧେଇ ପରି ଖାଲି ହଉଛୁ। ଖରାପ ଚରିତ୍ର ତୁ ଗୋଟେ ଝିଅ। ତୋର ଧାରଣା କେବଳ ସେ ଛୋଟବେଳୁ ତୁ ଦେଖି ଆସୁଛୁ ସେ ସବୁ। ଆଁ? ବହୁତ ଷ୍ଟ୍ରଗଲ୍ କରୁଛୁ, ବହୁତ କିଛି କରୁଛୁ ଏସବୁ ପାଇଁ। ଆଜି ଆମେ ଯଦି ଲୁଗା କପଡ଼ା ଯଦି ପିନ୍ଧୁଛେ ନା, ଆମର ଗୋଟେ ଇଜ୍ଜତ ପାଇଁ। ଯାଉନି ସେ ଇଜ୍ଜତକୁ ବଦନାମ କରିଦେବୁ କପଡ଼ା ଖୋଲିକି। ହଁ, ତୁ କହୁଛୁ ନା ଆମ ପଛରେ ବହୁତ କିଛି ଚାଲୁଛି, ମାନେ କିଏ କୋଉଠି କାହା ସାଥିରେ କ'ଣ କରୁଛି। ହଁ, ସମସ୍ତେ କରୁନାହାନ୍ତି, ତୁ କରୁଥିବୁ, ତୋ ଦୃଷ୍ଟିରେ ସବୁ ଆସୁଥିବ। ହଁ, ହଉଛି, ମୁଁ ମାନୁଛି, କିନ୍ତୁ ସେଇ ଲୋକମାନେ ଯେଉଁମାନେ ସମ୍ପର୍କର ମାନେ ବୁଝନ୍ତି ନାହିଁ। ଆଜିକାଲି ବି ବହୁତ କିଛି ସମ୍ପର୍କ ଅଛି ଯେଉଁ ସମ୍ପର୍କ ବହୁତ ପବିତ୍ର। ତୁମମାନଙ୍କ ପାଇଁ, କିଛିଟା ଲୋକମାନଙ୍କ ପାଇଁ ସମ୍ପର୍କ ପୁରା ଅପବିତ୍ର ପାଲଟିଗଲାଣି, ବୁଝିଲ ନା? ସେଇ କିଛିଟା ଭାଉଜ, ସେଇ କିଛିଟା ପରକୀୟା ପ୍ରୀତି ରଖୁଥିବା ସବୁ କିଛିଟା ନାରୀମାନେ ଏସବୁ କରିବା ଯୋଗୁଁ ସବୁ ସମ୍ପର୍କକୁ ଖରାପ ଆକ୍ଷେପ ଏବେ ବର୍ତ୍ତମାନ ଦିଆଯାଉଛି। ବୁଝିବା ଲୋକ ତ ବୁଝୁଥିବେ ଠିକ୍ ମୁଁ ଯେ କ'ଣ କହୁଛି। ମୁଁ ନା କି ଅପମାନ କାହାକୁ କରୁଛି, ନା କାହାକୁ ନିନ୍ଦା କରୁଛି। ଏସବୁ ଦୁନିଆ ଯାହା ଚାଲିଛି, ସେସବୁ ଆପଣଙ୍କ ପାଖରେ କହୁଛି। ଯଦି ଆପଣ ବୁଝୁଛନ୍ତି ସବୁ ଠିକ୍, ଆଉ ଯଦି ନ ବୁଝୁଛନ୍ତି ମୋର କିଛି କହିବାର ନାହିଁ। ତ ସେଇ ଝିଅଟା, ଯେଉଁ ଝିଅଟା ଦେଖୁଛନ୍ତି ଏଇ, ତ ଇଏ କ'ଣ କହୁଛି ମାନେ ଓଡ଼ିଶା ବିଷୟରେ, ଆଉ ମାନେ ଏସବୁ କ'ଣ ଷ୍ଟ୍ରଗଲ୍ କରୁଛି କ'ଣ ନାହିଁ, ଏମିତି କହୁଛି ଯେମିତି କିଛି ବହୁତ ବଡ଼ ମାନେ ସବୁ ଉଖାଡ଼ି ପକେଇଛି। ଆମ ଓଡ଼ିଶା କ'ଣ ଆମେ ଜାଣିଛୁ। ଆମ ଓଡ଼ିଶାକୁ ବର୍ତ୍ତମାନ ହଁ କେହି ଚିହ୍ନୁନାହାନ୍ତି, ଛାଡ଼, ନ ଚିହ୍ନିଲେ ନାହିଁ, ଚିହ୍ନିବେ। ସମୟ ଆମକୁ ହିଁ ଚେଞ୍ଜ କରିବାକୁ ପଡ଼ିବ। ଭଲ କାମ ଆଉ ମାନେ ରେସପେକ୍ଟ ସାଥିରେ। ତୋ ପରିଆ ନାଇଁ ଗୋଟେ ବେଧେଇ କାମ କରିକି ତୁ କହିବୁ ମୁଁ ଆଗକୁ ନେଇଯିବି ଓଡ଼ିଶାକୁ, ମୋତେ ସାରା ମାନେ ବିଶ୍ୱରେ ଚିହ୍ନିବେ, ମୋତେ ସମସ୍ତେ ଚିହ୍ନି ପାରିବେ, ମାନେ ତୋର ସେ ଗୁଣ ପାଇଁ ଚିହ୍ନିବେ। ଆଁ ତୁ ସବୁ ସେଇ କାମ କରିବୁ ଆଉ ସାରା ଓଡ଼ିଶାରେ ଯେତେକ ପୁରୁଷ ନାରୀ ସବୁ ରହୁଛନ୍ତି, ଲୋକ କ'ଣ ଭାବିବେ? ଏସବୁ ହେଉଛି ତାହେଲେ ଓଡ଼ିଶାରେ। ଓଡ଼ିଶାଟାକୁ ବଦନାମ କରିଦେଉଛୁ। ଓଡ଼ିଶାରେ ଜନ୍ମ ହେଇକି ଓଡ଼ିଶାର ମାଟି ପାଣି ପବନରେ ତୁ ଗଢ଼ା, ସେଇଥିରେ ବି ତୁ କହୁଛୁ ମୁଁ ଓଡ଼ିଶାକୁ ମାନେ ଏମିତିଆ କାମରେ ନେବି। ହାଁ, କ'ଣ ତୋତେ ସବୁ ଖୁସି ମିଳିବ? ଏ ଖାଲି ତରବରିଆ ହରବରିଆ ଏଇ କଥା ଗୁଡ଼ା କହିଦଉନୁ କି ଗଣମାଧ୍ୟମ ଆଗରେ? ଟିକେ ଭାବିଚିନ୍ତି କହ, କାହାକୁ କାହା ସାଥିରେ ତୁଳନା କରୁଛୁ? ଆଁ? ତୁ ବେଧେଇ ସମସ୍ତଙ୍କୁ ବେଧେଇ କରିଦେବୁ। ଦେଖିବାକୁ ଗଲେ ଦିଶୁଛୁ ଗୋଟେ ହତାଶା କୁକୁରୁଣୀ ପରି, କୁକୁର ପରି ତୁ କାମ କରୁଛୁ। କୁକୁରମାନେ ଯୋଉ କାମ କରନ୍ତି, ତୁ ସେଇ କାମ କରୁଛୁ। ଆଉ ସେଇ କାମକୁ ପୁଣି କରିକି ତୁ କହୁଛୁ ମୁଁ ଓଡ଼ିଶାକୁ ଆଗକୁ ନେଇଯିବି। ଶଳା ବେଧେଇ, ତୁ ଥରୁ ଟିକେ ଭାବି ପାରୁନୁ ତୁ ଏଇସବୁ କାମ କରୁଛୁ, ତୋ ବାପା ବୋଉ ଏଇସବୁ ଦେଖିକି କ'ଣ ଭାବୁଥିବେ? ତାଙ୍କୁ କ'ଣ ଶାନ୍ତି ମିଳୁଥିବ? ଏଇ ବୟସରେ ତୁ ଶାନ୍ତି ଦଉଛୁ ତାଙ୍କୁ? ଆ ଏଇସବୁ ଅଶାନ୍ତି କାମ କରିକି ତୋତେ ଦୁନିଆକୁ ଆଣିଥିଲେ ଏଇସବୁ କାମ କରିକି, ମାନେ ଏଇସବୁ ଯନ୍ତ୍ରଣା ସେ ଦେଖିବା ପାଇଁ, ଏଇସବୁ କଷ୍ଟ ଦେଖିବା ପାଇଁ। ତୁ କି ଝିଅ ବେ, ଯୋଉ ଝିଅ ବାପା ମାନେ ଇଜ୍ଜତ ରଖିପାରୁନି, ତୋ ପାଇଁ ତୋ ବାପା ମାଙ୍କର ଇଜ୍ଜତଟା ଖରାପ ହଉଛି। ଅଙ୍କଲ ଆଣ୍ଟି ତମକୁ କିଛି କହୁନାହିଁ, ଏଇ ଝିଅଟାକୁ କହୁଛି। ମୁଁ ଜାଣିଛି ଅଙ୍କଲ ଆଣ୍ଟି, ମୁଁ ଜାଣି ତମେ କେତେ ଭଲ କେତେ ଖରାପ, କିନ୍ତୁ ଏଇ ଝିଅଟା ତମର ବହୁତ କିଛି ଖରାପ କରିସାରିଲାଣି ଓଡ଼ିଶାର। ତ ଏଇ ଝିଅଟା ତମର ବହୁତ କିଛି କରିସାରିଲାଣି। ଆପଣମାନେ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ଖରାପ ୱେରେ ୟାକୁ ନେବେ ନାହିଁ ମୋ କଥା ଗୁଡ଼ାକୁ, ବୁଝୁଛନ୍ତି ନା? ମୁଁ ଏତିକି କହିବାକୁ ଚାହୁଁଛି, ତୁ ଯାହା କରୁଛୁ ଆଉ ଯାହା କରିବୁ ଆଗକୁ, ସେସବୁ ମୁଁ ଜାଣିନି ତୁ କ'ଣ କରିବୁ, କିନ୍ତୁ ସମୟ ଥାଉ ଥାଉ ବଦଳି ଯା, ସୁଧୁରି ଯା। ନାରୀ ଜାତିର ଅସମ୍ମାନ କର ନା। ତୁ ନାରୀଟିଏ ହେଇକି ନାରୀର ମାନ ମର୍ଯ୍ୟାଦା କେମିତି ରଖାଯାଏ, ନାରୀ କେମିତି ସମାଜରେ ଚାଲିବ, କେମିତି ଚଳିବା, ସେଗୁଡ଼ାକୁ ତୁ ଶିଖେ ହେଲା ନା। ଗୋଟେ ଏମିତି ହିଞ୍ଜିଳିଙ୍କ ପରି ହନା। ଶଳା କୁକୁରି, ତତେ ମୁଁ କୁକୁରି କହିବି ଶଳା। ତୁ ଏମିତି ଗୋଟେ କୁକୁରି ପାଲଟି ଯାଇଛୁ, ରୋଗିଣା କୁକୁରି ପରି ତୁ ଦିଶୁଛୁ। ଆଉ ତୁ କ'ଣ ତୁ ଦେଖଉଛୁ ଦେହ ବଡି, ଏ କ'ଣ ସବୁ ପାଲା ଚଲେଇଛୁ? ଆଁ, ରିଲ୍ସ ବନଉଛୁ ନା ମୋ ବାଳ ବନଉଛୁ ତୁ? ରିଲ୍ସ ନିଶା ଘାରି ଗଲେ ସବୁ।
ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ। କିଏ ଏମିତି ମାନେ ସତ୍ୟବାନ ପୁରୁଷ ଅଛି ଟିକେ ଦେଖେଇଲେ ଆଜ୍ଞା। ଭଡୁଆ, ସବୁ ଭଡୁଆ ଅଛନ୍ତି ଏଇଠି।
ସମସ୍ତଙ୍କୁ ଭଡୁଆ କହୁଛୁ? ହଁ, ତୁ ଭିଡ଼ିଓ ବନେଇବୁ, ଆମେ ଦେଖିବୁ, ତାପରେ ତୁ ଭିଡ଼ିଓ ବନେଇବୁ, ତୁ ଛାଡ଼ିବୁ, ତାପରେ ଆମ ଯେତେବେଳେ ଦେଖିବୁ ଆମକୁ ତୁ ଭଡୁଆ କହିବୁ। ତୁ ଏ ଖରାପ ଭିଡ଼ିଓ ଛାଡ଼ିକି ମାନେ ଆମକୁ ଭଡୁଆ କହିଦେବୁ। ତୁ ସମସ୍ତଙ୍କୁ କହୁଛୁ ଭଡୁଆ। ଯୋଉମାନେ ତୋତେ ଏଇ କାମରେ ସବୁ ସାହାଯ୍ୟ କର, ସେମାନେ ସବୁ ଭଡୁଆ, ବୁଝିଲୁ? ମତେ ତ ରାଗ ଲାଗୁଛି ତ ଗୋଟେ ଶକ୍ତ ଚାପୁଡ଼ା ଦେବାକୁ। ଆଉ ତୁ ଯାହା ସବୁ ଗଣମାଧ୍ୟମରେ କହିଦେବୁ ନା, ବହୁତ ଖରାପ ଲାଗୁଛି ବେ। ତୋ ଉପରେ ଗୋଟେ ବାର ଢୁକି ପାଇଁ ତୁ ଏସବୁ କାମ କରିକି ମାନେ ଓଡ଼ିଶାକୁ ଆଗକୁ ନେଇଯିବୁ, ତାହେଲେ ଆମେ ସବୁ କ'ଣ କରିବୁ? ତୋ ପଛରେ ଏଇଆ କରିବୁ। ସମସ୍ତଙ୍କୁ କହୁଛୁ ମୁଁ ଏଇଆ କରିବି, ସେୟା କରିବି, ମୋତେ ଥରେ ଚାନ୍ସ ଦିଅ, ମୁଁ ସବୁ ତାଡ଼ିଦେବି, ଉଖାଡ଼ି ଦେବି, ତୋତେ ଏଇ କାମ ପାଇଁ ଆମେ ଚାନ୍ସ ଦେବୁ। ସତରେ ଟୋକି।
मानना पड़ेगा।
ତ ହେ ଗାଇଜ୍, ମୁଁ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଝିପାରିଥିବେ ଇଏ ଯାହା ସବୁ କହୁଥିଲା ଏଇଟା ଭୁଲ ନା ଠିକ୍। ଏଇଟା ପୁରା ଏକଦମ ଭୁଲ। ଏ ଯାହା ସବୁ କହୁଛି ମୁଁ ଇଏ କରିଦେବି, ସିଏ କରିଦେବି, ପୁରା ଭୁଲ। ମାନେ ଯଦି ଆମେ ଖରାପ କାମ କରି ଯଦି ଆମେ ଯୋଉଠି ଆମେ ଜନ୍ମ ହେଇଛେ ସେ ମାଟିକୁ ଆମେ ଯଦି ଅପବିତ୍ର କରିଦେବା, ମାନେ ତାର ନାଁକୁ ବଦନାମ କରିବା, ତାହେଲେ ସେସବୁ କାମ ହିଁ କରିବା ଭୁଲ। ଖରାପ ମାଧ୍ୟମରେ ସବୁ କିଛି ହୁଏ ନାହିଁ, ଭଲ ମାଧ୍ୟମରେ କର, ତାପରେ ଜାଣିବ। ଖରାପ କାମ କଲେ ତ ବହୁତ ଜଲ୍ଦି ତୁମେ ଫେମସ୍ ହେଇଯିବ। ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯାହା ସବୁ କହିଲି, ଆପଣମାନେ ଆକୁ ମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ମାନେ କେମିତି ଏସବୁ ବଦନାମ କରୁଛନ୍ତି ଏସବୁ କାମ କରିକି, ଆଉ କହୁଛନ୍ତି କି ଆମେ ଆଗକୁ ନେଇଯିବୁ, ଆମେ ସବୁ କରିଦେବୁ, ଏ ତାଡ଼ିଦେବୁ, ମାନେ ଏସବୁ କରିଦେବୁ। ବହୁତ କିଛି ଖରାପ କଥା କହିବାକୁ ଚାହେଁ ନାହିଁ, କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଏତିକି କହିବାର ମୋର ଉଦ୍ଦେଶ୍ୟ ଥିଲା କି ଇଏ ଯାହା କରୁଛି ଏଇଟା ଏକଦମ ଭୁଲ। ଇଏ ଯାହା ସବୁ କହିଲା ଟୋକାମାନଙ୍କୁ ଭଡୁଆ, ଇଏ କରିଦେବି, ସିଏ କରିଦେବି, ଆର ମାନ ନାହିଁ। ଇଏ କିନ୍ତୁ ମାନହାନି କେସ୍ କରିସାରିଲାଣି। ଆର ଦିମାଗରେ ମୁଁ ଆଜି ମସଲା ନାହିଁ, ବୁଦ୍ଧି ଆର ନାହିଁ ଟିକେ।
ସେଥିପାଇଁ ଗଣମାଧ୍ୟମ ଆଗରେ ହେ ଫେ ଫେ ଯାହା ସବୁ କହିଦେଲୁ, ଖାଲି ତୋର ହିଁ ରୋଷ୍ଟିଂ ହେଉଛି। ହେଲା, ଯେମିତିଆ କରିବୁ ସେମିତିଆ ପାଇବୁ, ଫେସ୍ ଟୁ ଫେସ୍। ତୁ ସେ ଯାହା ସବୁ ହେ ଫେ ଫେ କହିଦେଲା ନା ଗଣମାଧ୍ୟମ ଆଗରେ, ମୁଁ ଇଏ ସିଏ ଏୟା କରିଦେବି, ସେୟା କରିଦେବି, ସବୁ ତାରିଦେବି, ସବୁ ଛୋଡ଼ିଦେବି, ଏ ଯାହା ସବୁ କହିଲା ନା, ଏକଦମ ଭୁଲ କହିଲା। ସେଥିପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତାକୁ ଏତିକି କହିବାକୁ ଚାହୁଁଛି, ତୁ ଯାହା ସବୁ କରୁଛୁ ଭୁଲ କରୁଛୁ। ଆମ ମାଟିର, ଆମ ଦେଶର ତୁ ନାଁ ଖରାପ କରୁଛୁ, ବୁଝିଲୁ ନା? ତୁ ଏହା କରିଦେଲେ ତୋତେ ସବୁ ଚିହ୍ନିବେ, ତୋତେ ଚିହ୍ନିବେ, କିନ୍ତୁ ଆମ ଦେଶଟାକୁ ସାରା ନେଗେଟିଭ ୱେରେ ନେବେ ଆଉ ଭାବିବେ ଏଠାରେ ସବୁ ସେମ୍ ଚାଲୁଛି, ତୁ ଯାହା କରୁଛୁ ଏଠାରେ ସବୁ ସେମ୍। ତ ତୋ ପାଇଁ ସମସ୍ତେ ଖରାପ ହେଇଯିବେ ନା କ'ଣ? ସେଥିପାଇଁ ତୁ ଯାହା କହୁଛୁ, ଯାହା କରୁଛୁ, ଟିକେ ଭାବି ଚିନ୍ତି କର ନା କି ଗଣମାଧ୍ୟମରେ ଏସବୁ ହେ ହେ ଫେ ଫେ କହିଦେଲି ତ ଦେଖିଲୁ ନା, ତୋର ହିଁ ରୋଷ୍ଟିଂ ହେଲା। କ'ଣ ପାଇଁ? ବଦନାମ ହିଁ ହେଲୁ, ଆଉ ତୋ ବାପା ମାର ହିଁ ଇଜ୍ଜତ ଗଲା, ତୋ ପରିବାର ଇଜ୍ଜତ ଗଲା, ତୋ ମାନେ ତୁ ଯୋଉଠି ରହୁଛୁ ସେଠାରେ ବି ବଦନାମ ହେଲା ତୋର ଏଇ ଗୁଣ ପାଇଁ, ତୋର ଏଇ କଥା ପାଇଁ। ତୁ ଯଦି ଜାଣିଥାନ୍ତୁ, କ'ଣ ବୁଝିଥାନ୍ତୁ, ତୁ କହିନଥାନ୍ତୁ। ତୁ ନାରୀ ହେଇକି ନାରୀ ପରି ହେଲୁନି, ଅସଦାଚରଣ କରିଲୁ, ଟୋକାମାନଙ୍କୁ ଭରୁଆ କହିଲୁ, ଟୋକା ମୋର ଇଏ ଦେଖିଲେ ସିଏ ଦେଖିଲେ ଏମିତି ହେଉଛନ୍ତି ସେମିତି ହେଉଛନ୍ତି, ସବୁ ଖରାପ ୱେରେ କହିଲୁ, ସବୁ ଖରାପ କଥା ତୁ କହିଛୁ, କିଛି ବି ଗୋଟେ ଭଲ କଥା କହିନୁ। ଆଉ ଓଡ଼ିଶା ପଛରେ ପଡ଼ିଛି, ଛାଡ଼, ଓଡ଼ିଶା ପଛରେ ପଡ଼ିଛି। ତୁ ଏ ଖରାପ କାମ କଲେ ଓଡ଼ିଶା ଆଗକୁ ଯିବ ନାହିଁ, ଓଡ଼ିଶା ପୁଣି ସେଇ ପଛରେ ପଡ଼ିବ। ଟିକେ ବୁଝ ନା, ମୁଁ ଏହା କରିଦେଲେ ସେୟା କରିଦେଲେ ସବୁ ହେଇଯିବ, ସବୁ ଏମିତି କରିବେ। ଶଳା ଛତରୀ ଟୋକି। ହେ ଗାଇଜ୍, ମୁଁ ଯାହା ସବୁ ଭିଡ଼ିଓ ମାଧ୍ୟମରେ କହିଲି ଆପଣମାନେ ବୁଝିପାରିଥିବେ। ତ ଆଜି ପାଇଁ ଏତିକି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବା। ରହିଲି, ଧନ୍ୟବାଦ।